ପାଳତୋଟା ଗ୍ରାମରେ ଦୋଳ ମହୋତ୍ସବ କୋଭିଡ ନିୟମ ମଧ୍ୟରେ ପାଳନ ହୋଇ ହେଲା ଉଦଯାପିତ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୋଳ ମହୋତ୍ସବ ହେଉଥିବା ବେଳେ କପ୍ତିପଦା ବ୍ଲକ ଅନ୍ତର୍ଗତ ବଡ଼ବିଶଳ ଗ୍ରାମ ପଞ୍ଚାୟତରେ ଥିବା ପାଳତୋଟା ଗ୍ରାମରେ ଦୋଳ ମହୋତ୍ସବ ଆରମ୍ଭ ହୋଇ ହେଲା ଉଦଯାପିତ। ପାଳତୋଟା ଗ୍ରାମରେ ଉତ୍ସବ ଆରମ୍ଭ ହୋଇ ସରକାରଙ୍କ ସମସ୍ତ କୋଭିଡ କଟକଣା ମଧ୍ୟରେ ଉଦଯାପିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମାର ପରଦିନଠାରୁ 5 ଦିନ ଧରି ଗ୍ରାମରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଗ୍ରାମରେ 1952 ମସିହା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏହି ଦୋଳ ଉତ୍ସବ ପାଳନ ହୋଇ ଆସୁଛି। 1952 ମସିହା ଠାରୁ 1991 ମସିହା ପର୍ଯ୍ୟନ୍ତ ଏହି ଉତ୍ସବ ଗୋଟିଏ ଦିନ ପାଳନ ହେଉଥିବା ବେଳେ ଗ୍ରାମର ସ୍ୱର୍ଗତ ବାବାଜୀ ବ୍ରହ୍ମାନନ୍ଦ ଦାସଙ୍କ ନେତୃତ୍ୱରେ 1992 ମସିହା ଠାରୁ ଏହି ଉତ୍ସବ ଦୋଳ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହୋଇ 5 ଦିନ ଧରି ପାଳନ ହେଉଥିବା ଏହି ଉତ୍ସବ ପଞ୍ଚଦୋଳ ନାମରେ ନାମିତ କରାଯାଇଛି। ନିକଟସ୍ଥ 4ଗୋଟି ଗ୍ରାମରୁ ଗୋପାଳଜୀଉ ରାଧାକୃଷ୍ଣ ଠାକୁର ବିମାନ ଯୋଗେ ପାଳତୋଟା ଗ୍ରାମକୁ ଆସି ଗ୍ରାମର ମଣ୍ଡପରେ ଶଙ୍ଖ, ଧୂପ, ଦୀପ, ଭଜନ କୀର୍ତ୍ତନ ହୋଇ ଦୀର୍ଘ 5 ଦିନ ଧରି ପୂଜା ପାଇଥାନ୍ତି। ପ୍ରତ୍ୟେକ ବର୍ଷ ଗ୍ରାମରେ ବହୁ ଆଡ଼ମ୍ବରରେ ନାଚ ଗୀତ ମାଧ୍ୟମରେ ଏହି ପର୍ବ ପାଳନ କରାଯାଇଥାଏ। ଶେଷ ଦିନରେ ଗ୍ରାମର ଲୋକଙ୍କୁ ଡାକି ପ୍ରସାଦ ସେବନ ପରେ ଏହି ପର୍ବ ଉଦଯାପିତ ହୋଇଥାଏ। ଏବର୍ଷ କରୋନା କଟକଣା ପାଇଁ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି କମ୍ ଲୋକଙ୍କୁ ନେଇ ଦୋଳ କମିଟିର ସଭାପତି ଶ୍ରୀଯୁକ୍ତ ସନାତନ ପରିଡ଼ାଙ୍କ ନେତୃତ୍ୱରେ ଏବଂ ଗ୍ରାମର ସରପଞ୍ଚ ରତିକାନ୍ତ ସୋରେନ, ନାୟବ ସରପଞ୍ଚ ବାଦଲ ସାହୁ, ବିଜୟ କୁମାର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉଦଯାପନୀ ଦିବସରେ ସହଯୋଗ କରିଥିଲେ। ଏବର୍ଷ ମଧ୍ୟ ଉଦଯାପନୀ ଦିବସରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ଗ୍ରାମର ଲୋକମାନେ ଆସି ପ୍ରସାଦ ସେବନ କରିଥିଲେ। ଏହି ଉଦଯାପନୀ ଦିବସରେ ଗ୍ରାମର ଜଣେ ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ପରିଚୟ ଦିଅନ୍ତୁ ଆପଣଙ୍କର।
ଦେବରାଜ ସାହୁ, ପାଳତୋଟା ଗ୍ରାମ କମିଟିର ମେମ୍ବର, ବଡ଼ବିଶ।
ତ ବର୍ତ୍ତମାନ ଯେଉଁ ଦେଖୁଛୁ ଆମେ, ଆଜି ଉଦଯାପନୀ ଦିବସ ଅଛି ଏଠି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଯେ ପ୍ରକୃତରେ ଇଏ ଆଜିର ଇଏ ପରମ୍ପରା ନୁହେଁ, ଯେଉଁ ପଞ୍ଚଦୋଳର ପରମ୍ପରା ଆଜିର ପରମ୍ପରା ନୁହେଁ। 1953 ମସିହାରୁ ଆମର ପୂର୍ବପୁରୁଷ ଦୋଳ ରାଧାକୃଷ୍ଣ ମହାପ୍ରଭୁ, ସେ ଗୋପାଳଜୀଉଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଦୋଳ ପାଳନ କରୁଥିଲେ। ଧୀରେ ଧୀରେ 1992ରେ ଏହା 5 ଦିନ ଧରି କରାଗଲା, ଯେଉଁଟାକି ପଞ୍ଚଦୋଳରେ ଆମେ ତାକୁ ପରିବର୍ତ୍ତନ କରିଥିଲେ ଆମର ପୂର୍ବପୁରୁଷ। ଏବଂ ସେଇ ପରମ୍ପରାକୁ ବର୍ତ୍ତମାନ ତ ଆମେମାନଙ୍କ କାନ୍ଧରେ ତ ଆସି ପହଞ୍ଚିଛି, ଆମେ ତାକୁ ମାନେ ନେଇ ଚାଲିଛୁ, ସୁରୁଖୁରୁରେ ନେଇ ଚାଲିଛୁ ଏବଂ ଆନନ୍ଦ ମଧ୍ୟ ଲାଗୁଛି ଯେ ପ୍ରକୃତରେ ଆମ ପୂର୍ବପୁରୁଷ ଯେଉଁ ମହାନ ଉଦ୍ଦେଶ୍ୟ ନେଇକି ଗୋଟେ କରିଥିଲେ, ରାଧାକୃଷ୍ଣ ମହାପ୍ରଭୁଙ୍କର ଇଏ ଜାତ, ଗୋପାଳ ଯେଉଁ ମହାପ୍ରଭୁଙ୍କର ଇଏ ଜାତ, ଇଏ ପଞ୍ଚଦୋଳ ଆଜି ମୁଁ ଭାବୁଛି ଏ ଅଞ୍ଚଳ ନୁହେଁ, ପ୍ରାୟ ଦେଖିବା ଯଦି କିଛି ଖଣ୍ଡମଣ୍ଡ ଅଞ୍ଚଳରେ, କିଛି ଅଞ୍ଚଳରେ ଆଜି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ପୁରୁଣା ଐତିହ୍ୟ ପରମ୍ପରା ଏ ଗାଁର ରହିଛି। ଆମର ଇଏ ଦୋଳ ପଞ୍ଚଦୋଳ 5 ଦିନ ଧରିକି ପାଳନ କରାଯାଏ ଇଏ ପାଳତୋଟା ଦୋଳ କମିଟି ବଡ଼ବିଶ୍ୱାଳ ଆନୁକୂଲ୍ୟରେ। ଯେ ଆମର ଯେଉଁ ଦୋଳ ପୂର୍ଣ୍ଣିମା, ତା ପରଦିନଠୁ 5 ଦିନ ପାଳନ ହୁଏ ଏବଂ ଆଜି ହେଉଛି ତା'ର ଉଦଯାପନୀ ଦିବସ। ପ୍ରଥମ ଦିନ ଯେଉଁ 29 ତାରିଖରେ ଆମେ ଏ ବର୍ଷ ପାଳନ କରିଥିଲୁ, ଯେ ଆମର ନିୟମ ଅନୁସାରେ ମହାପ୍ରଭୁ ସାରା ଗ୍ରାମ ପରିକ୍ରମା କରିଥାନ୍ତି, ତାପରେ ଆସି ସେ ସିଂହାସନରେ ବିଜେ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଏଠି ମାନେ ସକାଳର ନୀତି ହୁଏ, ସନ୍ଧ୍ୟାବେଳେ ମଧ୍ୟ ଆଳତି ହୁଏ, ହରିନାମ ସଂକୀର୍ତ୍ତନ ଏଠାରେ ହୁଏ ଏବଂ ଅନ୍ୟାନ୍ୟ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେଇଥାଏ। କିନ୍ତୁ ଏବର୍ଷ ବିଶେଷ କରି କୋଭିଡ଼ର ନିୟମ ଆମେ ମାନିଛୁ, କାରଣ କୋଭିଡ଼ ସାରା ବିଶ୍ୱକୁ ଆଜି ଆକ୍ରାନ୍ତ କରିଛି। ତେଣୁ ତାର ନିୟମକୁ ଆମେ ମାନି କୋଭିଡ଼ ନିୟମ ଭିତରେ ଆମେ ଆମର ପରମ୍ପରାକୁ ଅଳ୍ପ ଲୋକ ଭିତରେ ଆମେ ତାକୁ ପାଳନ କରିଛୁ, ନହେଲେ ଲୋକ ତ ଏଠି ଅନେକ ହୁଅନ୍ତି। ଏବଂ ଆଜି ହେଉଛି ତାର ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆମର ପରମ୍ପରା ଅନୁସାରେ ଏଠି ଅନ୍ନଛତ୍ର ଟିକେ ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ। କେବଳ ଆମ ଅଞ୍ଚଳ ନୁହେଁ, ସବୁ ଅଞ୍ଚଳର ଲୋକମାନେ ଏଠି ଆସନ୍ତି, ଖୁସି ମନରେ ପ୍ରସାଦ ଖାଆନ୍ତି ଏବଂ ଆମକୁ ମଧ୍ୟ ଖୁସି ଲାଗେ, ଯାହା ହଉ ଏଭଳି ଗୋଟେ ପରମ୍ପରା ସହିତ ଆମେ ଆଜି ଯୋଡ଼ି ହେଇ ରହିଛୁ। ଆମର ମାନେ ପୂର୍ବପୁରୁଷଙ୍କୁ ଏଇପାଇଁ ମୁଁ ସାଧୁବାଦ ଜଣେଇବି ଯେ ସେମାନଙ୍କର ଏ ସାଧୁ ଉଦ୍ଦେଶ୍ୟ ଆଜି ଆମମାନଙ୍କୁ ଖୁସି ଦେଇପାରୁଛି ଏବଂ ଧର୍ମ ଭାବନା ଜାଗ୍ରତ କରିପାରୁଛି।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।